ଦେଖନ୍ତୁ, ଭାରତରେ ଏବଂ ବେସିକାଲି ଓଡ଼ିଶାରେ ମଧ୍ୟ ଯେଉଁ ଚାଇଲ୍ଡ ରାଇଟ୍ସ ଭାୟୋଲେସନ୍ ହେଉଛି, ତାପରେ କୌଣସି ସେମିତି ଠୋସ୍ କାର୍ଯ୍ୟକ୍ରମ ହେଇପାରୁନି, ଯେଉଁଥିପାଇଁ ଆପଣ ଦେଖିବେ ସବୁ ଆଶ୍ରମ ସ୍କୁଲମାନଙ୍କରେ ଛୋଟ ଛୋଟ କୁନି କୁନି ଝିଅମାନଙ୍କର ଉପରେ ମଲଷ୍ଟେସନ୍ ହେଉଛି, ରେପ୍ର ଶିକାର ହେଉଛନ୍ତି। ଏବେ ନବରଙ୍ଗପୁରରେ ଗୋଟେ ସଦ୍ୟ ଘଟଣା 7 ତାରିଖରେ ହେଇଛି, ଆପଣମାନେ ଜାଣିଛନ୍ତି। ତେଣୁ ସେଇଭଳି ଘଟଣାକୁ ରୋକିବା ପାଇଁ ଆମେ ବାରମ୍ବାର ଚେଷ୍ଟା କରୁଛୁ ଏବଂ ଆଜି ଚିଲଡ୍ରେନ୍ସ ଡେରେ ଗୋଟେ ବହୁତ ବଡ଼ ମେସେଜ୍ ଦେବାକୁ ଆମେ ଚାହିଁବୁ। ଭାରତର ସମ୍ବିଧାନ ଆମ ଛାତ୍ରଛାତ୍ରୀମାନଙ୍କୁ ଏବଂ ଛୋଟ ପିଲାମାନଙ୍କୁ 10ଟି ରାଇଟ୍ସ ଦେଇଛି, ଯେଉଁଟାକି ତାଙ୍କର ଅଧିକାର। ସେ 10ଟି ଅଧିକାର ବିଷୟରେ ପିଲାମାନଙ୍କୁ ଆୱାରନେସ୍ କରିବା ପାଇଁ ଆମେ ଅଭିଭାବକ ମହାସଂଘ ହେଉ କିମ୍ବା ବିଭିନ୍ନ ସଂଗଠନମାନଙ୍କୁ ଆମେ ଆହ୍ୱାନ ଦେଉଛୁ ଯେ ସେମାନେ ଆସନ୍ତୁ, ସବୁ ଛୋଟ ପିଲାମାନଙ୍କ ରାଇଟ୍ସ ଉପରେ ଗୋଟେ ବହୁତ ବଡ଼ କ୍ୟାମ୍ପେନ୍ କରାଯାଉ, ଯେମିତି ସ୍କୁଲ, କଲେଜ ଏବଂ ଆପଣଙ୍କର ବିଭିନ୍ନ ଇନଷ୍ଟିଟ୍ୟୁସନ୍ ଏବଂ ଆପଣଙ୍କର ଯେମିତି ପବ୍ଲିକ୍ ଗାଁ ମାନଙ୍କରେ କରିବା ଉଚିତ। କ'ଣ ନା ପିଲାମାନଙ୍କର କେମିତି ରାଇଟ୍ସ ଅଛି ପାଠ ପଢ଼ିବା ପାଇଁ। ଯଦି ଜଣେ ପାଠ ପଢ଼ିବ, ସବୁ ତା ରାଇଟ୍ସ ଉପରେ ବୁଝିପାରିବ। ଯେହେତୁ ପାଠ ପଢ଼ିପାରୁନି, ସେ ରାଇଟ୍ସ ବୁଝିପାରୁନି। ଯେମିତି ଗୋଟେ ବାଳ ଅପରାଧ ଗୋଟେ ଅଛି, ବାଳ ଅପରାଧରେ କେହି ପିଲାମାନଙ୍କୁ ୟୁଜ୍ କରିପାରିବେ ନାହିଁ। ସେମିତି ଅଛି ଆପଣଙ୍କୁ ଗୋଟେ ପିଲାର ଗୋଟେ ଓଜନ ଠାରୁ ଅଧିକ ଓଜନର କୌଣସି ଭାରି ଜିନିଷ ସେ ବୋହିକି ନେଇପାରିବନି କିମ୍ବା ଆପଣଙ୍କୁ ଚାଲାଣ କରିପାରିବ। ଏମିତି ବହୁତ କିଛି lot of things are there. 10ଟି ପଏଣ୍ଟ ଯଦି ପିଲାମାନେ ପଢ଼ିଦେବେ, ଭାରତର ସମ୍ବିଧାନ ତାଙ୍କୁ ରାଇଟ୍ସ ଦେଇଛି, ତାହେଲେ ଭାରତବର୍ଷରେ, ଓଡ଼ିଶାରେ ବାଳ ଅପରାଧ ହେବ ନାହିଁ, କୌଣସି ପିଲାମାନଙ୍କୁ ମଲଷ୍ଟେସନ୍ ହେବ ନାହିଁ, କୌଣସି ଛୋଟ ଛୋଟ କୁନି କୁନି ଝିଅମାନେ କିମ୍ବା ଆମର ଯେଉଁ ବେବିମାନେ ଅଛନ୍ତି, ଯେଉଁମାନେ କଲେଜରେ ପଢ଼ୁଛନ୍ତି, ସ୍କୁଲରେ ପଢ଼ୁଛନ୍ତି କିମ୍ବା ଆମର ଆଶ୍ରମ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କ ଉପରେ ଆକ୍ରମଣ କିମ୍ବା ଶିକାର ହେବେ ନାହିଁ। ସେଇଭଳି କିଛି ଘଟଣାକୁ ନେଇକି ଆମେ ଆଜି ଗୋଟେ ସିଭିଲ୍ ସୋସାଇଟିର ରୋଲ୍ କ'ଣ ହେବା ଉଚିତ ଓଡ଼ିଶାର ଯେ ଏଇଭଳି ବିକାଶରେ, ଆମର ପଏଣ୍ଟ ଥିଲା ଯେ ବର୍ତ୍ତମାନ ସେ 10 ପଏଣ୍ଟକୁ ପିଲାମାନଙ୍କ ଭିତରେ ବୁଝେଇବା। ଯେମିତି ଆମେ ଭଗବତ ଗୀତାର ଜ୍ଞାନ ଦେଉଛୁ ଯେ ଭଗବତ ଗୀତା ପଢ଼ିଲେ ଯେମିତି କଲେଜ ଛାତ୍ରମାନେ, ଛାତ୍ରୀମାନେ ଗୋଟେ ସେନ୍ସିଟାଇଜ୍ ହେବେ ସ୍ପିରିଚୁଆଲ୍ ଭ୍ୟାଲ୍ୟୁ ଉପରେ। ସେମିତି ହେଲେ ଯେତେବେଳେ ସେମାନେ ସେନ୍ସିଟାଇଜ୍ ହେବେ, କୌଣସି ଅପରାଧ କରିବାକୁ ଚେଷ୍ଟା କରିବେନି। କାରଣ ଜଣେ ଯଦି ଭଗବତ ବିଶ୍ୱାସୀ ହେଇଯିବ, ସେ ଅପରାଧ କରିବନି। ସେଇଭଳି ପିଲାମାନଙ୍କର ଭିତରେ ଗୋଟେ ଆୱାରନେସ୍ ଆଣିବା ଦରକାର। 10ଟି ପଏଣ୍ଟ ଉପରେ ତାଙ୍କ ରାଇଟ୍ସ ବିଷୟରେ ବୁଝିଗଲେ, ତାହେଲେ ସେମାନେ ଯେତେବେଳେ ଅପରାଧ ଶିକାର ହେବାକୁ ଯାଉଛନ୍ତି, ସେମାନେ ଲଢ଼େଇ କରିପାରିବେ। ସେଥିପାଇଁ ଆଜି ଭାବୁଛୁ ଯେ ପିଲାମାନଙ୍କୁ ମୋର ଆହ୍ୱାନ ରହିବ, ଅଭିଭାବକମାନଙ୍କୁ ଆହ୍ୱାନ ରହିବ ଯେ 10ଟି ପଏଣ୍ଟରେ ସେମାନେ ବୁଝନ୍ତୁ ଏବଂ ସଂସାରରେ ଲଢ଼େଇ କରନ୍ତୁ। ତାହେଲେ କ'ଣ ହେବ ନା ସେମାନେ ଡିଗ୍ନିଟି ସହିତ ବଞ୍ଚିପାରିବେ।